ହ୍ୟାଲୋ ପିଲାମାନେ, welcome to Odisha School Classes। ତାହେଲେ ଆଜି ଆମେ ତମ ଜୋଗ୍ରାଫି ବହିର ଭୂ-ସମ୍ବଳ ଚାପ୍ଟରର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ଆ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ସମ୍ବଳ ଓ ତା'ର ବିକାଶ ଏବଂ ଭୂ-ସମ୍ବଳ ଚାପ୍ଟରର କେତେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ଯଦି ତମେ କେହି ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତାହେଲେ ଆଜି ଆମେ ନିମ୍ନଲିଖିତ ପ୍ରତ୍ୟେକର ଅର୍ଥକୁ ଗୋଟିଏ ଲେଖାଏଁ ବାକ୍ୟରେ ଲେଖ, ଗୋଟିଏ ବାକ୍ୟରେ ଲେଖ ପ୍ୟାଟର୍ନର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ମନ ଦେଇକି ଶୁଣ, ଯାହାଫଳରେ କି ଡିସ୍କସନ୍ରେ ତୁମର ମନେ ରହିଯିବ ଆଉ ଏକ୍ଜାମ୍ରେ ଯଦି ୟା ଭିତରୁ କୋଶ୍ଚିନ୍ ଆସିବ ତୁମେ କରିପାରିବ। ଏସବୁ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ବି ଆସିପାରେ, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖ। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି କନ୍ୟାକୁମାରୀ। ମାନେ କନ୍ୟାକୁମାରୀ କ'ଣ, ଆମେ ତାକୁ ଗୋଟିଏ ବାକ୍ୟରେ ଲେଖିବା। ତାହେଲେ କନ୍ୟାକୁମାରୀ କ'ଣ? କନ୍ୟାକୁମାରୀ ହେଉଛି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ତମକୁ ଏମିତି ବି ପଚାରିବ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଡ୍ୟାସ୍, ତାହେଲେ ତମେ କ'ଣ ଲେଖିବ? ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ତାହେଲେ ମନେ ରଖିଦେବ, କନ୍ୟାକୁମାରୀ ହେଉଛି ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ତାପରେ ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ କ'ଣ? ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ। ତାହେଲେ ସମୁଦାୟ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। ତମେ ମନ ଦେଇ ଶୁଣ, ଯାହାଫଳରେ କି ତମେ ମନ ଦେଇ ଶୁଣିଲେ ମନେ ରହିଯିବ ଡିସ୍କସନ୍ ଦ୍ୱାରା। ତାପରେ ଦେଖିବା ଦଫାଦାର କ'ଣ? ଦଫାଦାର ହେଉଛି ଲଦାଖ ଅନ୍ତର୍ଗତ ଭାରତର ଉତ୍ତରସ୍ଥ ସୀମା। ତାହେଲେ ଲଦାଖ ଅନ୍ତର୍ଗତ ଭାରତର ଉତ୍ତରସ୍ଥ ସୀମା ଡ୍ୟାସ୍, ଏମିତି ବି ପଚାରିବ କୋଶ୍ଚିନ୍, ତାହେଲେ ତମେ କ'ଣ ଲେଖିବ? ଲଦାଖ ଅନ୍ତର୍ଗତ ଭାରତର ଉତ୍ତରସ୍ଥ ସୀମା ଦଫାଦାର। ତାପରେ କିବିଥୁ। ତାହେଲେ କିବିଥୁ କ'ଣ? ଅରୁଣାଚଳ ପ୍ରଦେଶସ୍ଥ ଭାରତର ପୂର୍ବ ସୀମା। ତାହେଲେ ଅରୁଣାଚଳ ପ୍ରଦେଶସ୍ଥ ଭାରତର ପୂର୍ବ ସୀମା କିଏ? ଅରୁଣାଚଳ ପ୍ରଦେଶସ୍ଥ ଭାରତର ପୂର୍ବ ସୀମା ହେଉଛି କିବିଥୁ। ହେଲେ ମନେ ରହିଲା। ତାପରେ ନେକ୍ସଟ ଦେଖିବା ଘୁଆରମୋତି। ତାହେଲେ ଘୁଆରମୋତି କ'ଣ? ଗୁଜୁରାଟର କଚ୍ଛରେ ଅବସ୍ଥିତ ଭାରତର ପଶ୍ଚିମ ସୀମା। ଘୁଆରମୋତି କ'ଣ? ଗୁଜୁରାଟର କଚ୍ଛରେ ଅବସ୍ଥିତ ଭାରତର ପଶ୍ଚିମ ସୀମାକୁ କ'ଣ ଘୁଆରମୋତି କୁହାଯାଏ। ମନେ ରଖିଦେବ। ତାପରେ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ତମର ପ୍ରାୟ ଏକ୍ଜାମରେ ପଡ଼େ। କର୍କଟ କ୍ରାନ୍ତି କ'ଣ ବା କର୍କଟ କ୍ରାନ୍ତି କାହାକୁ କୁହାଯାଏ? ତାହେଲେ କ'ଣ ମନେ ରଖିଦେବ, ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷ ରେଖା। ତାହେଲେ ମନେ ରଖିଦେବ କ'ଣ? ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କ'ଣ ଉତ୍ତର ସମାକ୍ଷ ରେଖା, ଯେଉଁଟା କ'ଣ 23 ଡିଗ୍ରୀ 30 ମିନିଟ୍। ତାହେଲେ ତାପରେ ନେକ୍ସଟ ଦେଖିବା ଅଣକୃଷି ଭୂମି। ଅଣକୃଷି ଭୂମି କ'ଣ? ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦିରେ ବ୍ୟବହୃତ ଭୂମିକୁ କ'ଣ ଅଣକୃଷି ଭୂମି କୁହାଯାଏ। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହୁଥିବା ଭୂମିକୁ କ'ଣ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି କୁହାଯାଏ। ତାପରେ ଚଳନ୍ତି ପତିତ ଭୂମି। ଚଳନ୍ତି ପତିତ ଭୂମି କାହାକୁ କୁହାଯାଏ? ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ ଚଳନ୍ତି ପତିତ ଭୂମି କୁହାଯାଏ। ଏଥିରେ ତମେ କନଫ୍ୟୁଜ୍ ହେବନି, ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଚଳନ୍ତି ପତିତ ଭୂମି ଆଉ କୃଷି ଯୋଗ୍ୟ ଅବ୍ୟବହୃତ ଭୂମିରେ। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ହେଉଛି 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହୁଥିବା ଭୂମି, ଆଉ ଚଳନ୍ତି ପତିତ ହେଉଛି ସେଇ ବର୍ଷ କିମ୍ବା ତାଠାରୁ କମ୍ ସମୟ ହେଲେ କ'ଣ ଚଳନ୍ତି ପତିତ ଭୂମି। ତାହେଲେ ମନେ ରଖିଦେବା। ତାପରେ ପୁରୁଣା ପତିତ ଭୂମି, ଏଇଟା ହେଉଛି 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇନଥିବା ଭୂମି। କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ହେଉଛି 5 ବର୍ଷରୁ ଅଧିକ ସମୟ। ଚଳନ୍ତି ପତିତ ଭୂମି ହେଉଛି ସେଇ ବର୍ଷ, ଗୋଟେ ବର୍ଷ କିମ୍ବା ତାଠାରୁ କମ୍। ପୁରୁଣା ପତିତ ଭୂମି ହେଉଛି କ'ଣ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ନ ହୋଇଥିଲେ ତାକୁ କ'ଣ ପୁରୁଣା ପତିତ ଭୂମି କୁହାଯାଏ। ତାହେଲେ ମନେ ରଖିଦେବ, ଏଥିରେ କନଫ୍ୟୁଜ୍ ହେବନି ଏଇ ତିନିଟିରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମେ ପ୍ରତ୍ୟେକ ବାକ୍ୟାଂଶକୁ ଗୋଟିଏ ଗୋଟିଏ ଶବ୍ଦରେ ପ୍ରକାଶ କର। ଆମେ ଏଇଟା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଡିସ୍କସନ୍ କଲେ, ତାପରେ ଗୋଟିଏ ଶବ୍ଦରେ ପ୍ରକାଶ କରର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ମନୁଷ୍ୟର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ନିର୍ବାହିତ ହେଉଥିବା ସ୍ଥାନ। ତାହେଲେ କ'ଣ ସେଇ ସ୍ଥାନ ହେଉଛି ଭୂମି।
ତାପରେ ଯେଉଁଠାରେ ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ମିଳିତ ହୋଇଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗରର ମିଳିତ ସ୍ଥାନ। ମିଳିତ ସ୍ଥାନ କେଉଁଠି? ମିଳିତ ସ୍ଥାନ ହେଉଛି କନ୍ୟାକୁମାରୀ। ତାପରେ ଇନ୍ଦିରା ପଏଣ୍ଟ ଯେଉଁ ଦ୍ୱୀପରେ ଅବସ୍ଥିତ। ତାହେଲେ ଇନ୍ଦିରା ପଏଣ୍ଟ ଆମର କେଉଁ ଦ୍ୱୀପରେ? ଇନ୍ଦିରା ପଏଣ୍ଟ ନିକୋବର ଦ୍ୱୀପରେ ଅବସ୍ଥିତ। ତାପରେ ଇନ୍ଦିରା ପଏଣ୍ଟର ପୂର୍ବ ନାମ। ଇନ୍ଦିରା ପଏଣ୍ଟର ପୂର୍ବ ନାମ କ'ଣ? ପିଗମେଲିୟନ ପଏଣ୍ଟ। ଭାରତର ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନ। ଭାରତର ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନ କିଏ? ହେଉଛି ଦଫାଦାର ବା ଇନ୍ଦିରା କଲ୍। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ପ୍ରାନ୍ତ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ପ୍ରାନ୍ତ ହେଉଛି କ'ଣ? କନ୍ୟାକୁମାରୀ। ତାପରେ ଗୁଜୁରାଟରେ ଅବସ୍ଥିତ ଭାରତର ପଶ୍ଚିମ ସୀମା। ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ଘୁଆରମତି କ'ଣ ବା ଘୁଆରମତି କାହାକୁ କୁହାଯାଏ, ଗୋଟିଏ ବାକ୍ୟରେ ଉତ୍ତର ଦିଅରେ। ତାହେଲେ ଏଇଟା କ'ଣ? ଗୁଜୁରାଟରେ ଅବସ୍ଥିତ ଭାରତର ପଶ୍ଚିମ ସୀମା ହେଉଛି କ'ଣ? ଘୁଆରମତି। ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଭାରତର ପୂର୍ବ ସୀମା। ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ। ତାହେଲେ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଭାରତର ପୂର୍ବ ସୀମା କ'ଣ? କିବିଥୁ। ତାପରେ ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ସମାକ୍ଷ ରେଖା, ଏଇଟା କ'ଣ? କର୍କଟ କ୍ରାନ୍ତି। ଭାରତର ସମୁଦାୟ ଭୂ-ସମ୍ବଳର 30 ଭାଗ ଥିବା ଭୂମିରୂପ। ତାହେଲେ ଆମ ସମୁଦାୟ ଭୂ-ସମ୍ବଳର କେଉଁ ଭୂମିରୂପ 30 ଭାଗ ଥାଏ? କେଉଁ ଭୂମିରୂପ? ପାର୍ବତ୍ୟ ଭୂମି। ତାପରେ ନେକ୍ସଟ ଦେଖିବା କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଉଥିବା ଭୂମିରୂପ। ତାହେଲେ କୃଷି, ଶିଳ୍ପ, ଜନବସତି ଆମେ ପ୍ରାୟ କେଉଁ ଭୂମିରେ କରିଥାଉ? ସମତଳ ଭୂମି। ତାପରେ ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ଭିନ୍ନ ସମ୍ବଳର ଗନ୍ତାଘର। ଆନ୍ସର କ'ଣ? ଆନ୍ସର ହେଉଛି ମାଳଭୂମି। ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରୁଥିବା ଭୂମିରୂପ। ଆନ୍ସର ହେଉଛି ପାର୍ବତ୍ୟ ଭୂମି। 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହେଉନଥିବା ଭୂମି। ତାହେଲେ ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିଥିଲେ। ତାହେଲେ ଆନ୍ସର କ'ଣ? ଆନ୍ସର ହେଉଛି ପୁରୁଣା ପତିତ ଭୂମି ବା ସମ୍ପୂର୍ଣ୍ଣ ପତିତ ଭୂମି। ତାପରେ ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 3.3 ଭାଗ ଭୂମି। ତାହେଲେ ଆମର ସମୁଦାୟ କ୍ଷେତ୍ରଫଳର 3.3 ଭାଗ ଭୂମି କ'ଣ ଥାଏ? ଚାରଣ ଓ ଗୋଚର ଭୂମି ଥାଏ। ତାପରେ ପ୍ରତିବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? କାର୍ଯ୍ୟକ୍ରମକୁ ବନ ମହୋତ୍ସବ ବା ବୃକ୍ଷରୋପଣ ସପ୍ତାହ କୁହାଯାଏ। ତମକୁ ଏମିତି ବି ପ୍ରଶ୍ନ ପଚାରିବ, ବନ ମହୋତ୍ସବ ଆମର କେଉଁ ମାସରେ ହୋଇଥାଏ? ତାହେଲେ କ'ଣ ଲେଖିବ? ବନ ମହୋତ୍ସବ ଜୁଲାଇ ଓ ଅଗଷ୍ଟ ମାସରେ ହୋଇଥାଏ, ମନେ ରଖିଦେବ। ତାପରେ ନେକ୍ସଟ ଦେଖିବା ଭାରତରେ ସର୍ବାଧିକ ଚାରଣ ଭୂମି ଥିବା ରାଜ୍ୟ। ତାହେଲେ ଭାରତର ସର୍ବାଧିକ ଚାରଣ ଭୂମି ଆମର କେଉଁ ରାଜ୍ୟରେ ଥାଏ? ହିମାଚଳ ପ୍ରଦେଶ। ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦିରେ ବ୍ୟବହୃତ ଭୂମି। ଆନ୍ସର କ'ଣ? ଆନ୍ସର ହେଉଛି ଅଣକୃଷି ଭୂମି। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ତମର ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ତମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତମେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛ କିମ୍ବା ପ୍ରଥମ କରି ଆମ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି ତମ ପାଖରେ ପହଞ୍ଚି ଯାଇପାରିବ।